ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଜଣାଉଛି ଜଏଲ୍ ୱିଥ୍ ବୁଲି ବ୍ଲଗ୍ସର ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ତ ଏବେ ହେଉଛି ଏଇଠି ଦଶହରା ବିଦାୟ ଆଉ ମାଆଙ୍କୁ କନକ ଆଞ୍ଜୁଳି ଦିଆହେଉଛି। ତ ମୁଁ ଆପଣଙ୍କୁ ଏଇ ଦଶହରାର ଲାଷ୍ଟ ବ୍ଲଗ୍ଟା ଦେଖେଇ ଦେଉଛି। ତ ଦେଖନ୍ତୁ, ଏଠି ମାଆଙ୍କ ପୁରା ହାତରୁ ରସଗୋଲା ଦିଆହେଉଛି। ରସଗୋଲା ଦିଆ ସାରିକି ପାନ ଦିଆହେଲା। ତ ଏବେ ଗଣେଶକୁ ବିଦା କରାହଉଛି। ଗଣେଶକୁ ଏଠି ଏବେ ତିଲକ ଲଗାହେଲା।
ପାନ ଆଉ ଗୋଟେ ଏଇଠି ଭାଙ୍ଗି ଦିଅନ୍ତୁ।
ତ ଏଠି ଏବେ ବନ୍ଦାପନା ହଉଛି। ତ ଏବେ କାର୍ତ୍ତିକଙ୍କୁ ତିଲକ ଲଗା ହେଲା। ଏବେ ତାଙ୍କୁ ରସଗୋଲା ଦିଆହେଲା ଖାଇବା ପାଇଁ। ତ ଏବେ ଆମେ ବିସର୍ଜନ ପାଇଁ ଘଟ ନେଇକି ଯାଉଛୁ ଏଇ କାର ଭିତରେ।
ବାଇକ୍ କାର ଅଛି।
ତ ଏବେ ଆମେ ଘଟ ବିସର୍ଜନ କରିବା ପାଇଁ ବାହାରି ଯାଇଛୁ ବାଲିଘାଟକୁ। ଆଉ ଏଇଠି ଆମ ସେକେଣ୍ଡ ମଡେଲ କାର ଏଇଠି ଚାଲିଛି ଆଗରେ, ବ୍ଲାକ୍ କଲର ପୁରା କଣ ଲାଗୁଛି। ଆମେ ପଛରେ, ସେ ଆଗରେ ରାସ୍ତାରେ ଅଛି ଏବେ। ତ ଆମେ ଆପଣଙ୍କୁ ପହଞ୍ଚିକି ଦେଖେଇବା ବ୍ଲଗ।
ବିସର୍ଜନ କରିବା ପାଇଁ ଆମେ ପହଞ୍ଚି ଯାଇଛୁ ବାଲିଘାଟ। ଆଉ ଆମ ଆଗରେ ଅନ୍ୟ ସବୁ କମିଟି ବି ଘଟ ବିସର୍ଜନ କରୁଛନ୍ତି। ତ ଏଠି ଏବେ ସିନେମା ଛକ କମିଟିର ଘଟ ବୁଡ଼ା ଚାଲିଛି। ଆସି ଯାଇଛନ୍ତି ସମସ୍ତେ ନଈ ପାଖକୁ। ଜୟ ଜୟ। ତ ଏଠି ଏବେ ସିନେମା ଛକ ଦୁର୍ଗା ପୂଜା। ତ ଦେଖନ୍ତୁ, ଏଠି ଘଟ ବେଲବରଣରେ ଯୋଉ କଦଳୀ ଗଛ ବିସର୍ଜିତ ହେଇଥିଲା, ତାକୁ ଏବେ ବିସର୍ଜନ କରାଯାଉଛି। ବିସର୍ଜନ ଷ୍ଟାର୍ଟ ହେଇଯାଇଛି। ତ ଫାଇନାଲି ଏବେ ତ ଦେଖନ୍ତୁ ସାଙ୍ଗମାନେ, କେମିତି ମାଙ୍କର ଘଟ ବେଲବରଣ ଗଛକୁ ପାଲିଙ୍କିରେ ନେଇକି ଆସୁଛନ୍ତି ବିସର୍ଜିତ କରିବା ପାଇଁ। ତ ଏବେ ଏଇ କମିଟିର ବି ବିସର୍ଜନ ଆରମ୍ଭ ହେଇସାରିଛି। ତ ଦେଖନ୍ତୁ ଏଠି ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମାଙ୍କର ଆଗମନ ଯେମିତି ହେଇଥିଲା ଆଉ ବିଦାୟ ବି ସେମିତି ହଉଛି। ପାଲିଙ୍କିରେ ବସେଇକି ଘଟର ବିସର୍ଜନ। ତ ଏଇଠି ସିନେମା ଛକର ଦଶହରା ବିସର୍ଜନ ସରିଛି। ତ ବଡ ମାନଙ୍କୁ ପ୍ରଣାମ, ଛୋଟ ମାନଙ୍କୁ ଦଶହରାର ଶୁଭେଚ୍ଛା। ତ ଏଇ ବ୍ଲଗଟାକୁ ମୁଁ ଏଇଠି ସାରିଛି। ଆଶା କରୁଛି ଏଇ ବ୍ଲଗଟା ଆପଣଙ୍କୁ ପସନ୍ଦ ଆସିବ। ଏଇ ବ୍ଲଗଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅନ୍ କରିଦେବେ।